ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ଆମର ଦେଖିପାରୁଥିବେ ଗେଟଅପ୍। ତ ପୂର୍ବ ଥରକ ବେଙ୍ଗଲୀ ଗେଟଅପ୍ ନେଇଥିଲୁ, ଆପଣଙ୍କ ବହୁତ ଭଲ ପାଇବା ମିଳିଥିଲା ଆଉ ବହୁତ ସାରା କମେଣ୍ଟ ଆସିଥିଲା କି ଆହୁରି କି ଏମିତି ମେକଅପ୍ ଭିଡ଼ିଓ ଆମମାନଙ୍କ ପାଇଁ ଆଣିବାକୁ। ତ ବହୁତ ଜଣ ମେସେଜ୍ କରିଥିଲେ ସମ୍ବଲପୁରୀ ଗେଟଅପ୍ ନେବା ପାଇଁ, ସାଉଥ୍ ଇଣ୍ଡିଆନ୍, ପଞ୍ଜାବୀ, ବହୁତ ସାରା ମେସେଜ୍ ଆସିଥିଲା। କିନ୍ତୁ ଏଇଟା ଆମକୁ ଟିକେ ଇଜି ଲାଗିଲା ଆଉ ଆଜି ଖାସ କରି ଆମର କିଛି ଆଗରୁ ପ୍ଲାନିଂ ନଥିଲା।
ସହଜରେ ପିନ୍ଧିଛୁ।
ସକାଳୁ ଯେମିତି ଶାଢ଼ୀଟା ଦେଖିଲୁ, ଆମ ମାଇଣ୍ଡକୁ ଆସିଲା କି ନା, ଆମେ ଆଜି ସମ୍ବଲପୁରୀ ଗେଟଅପ୍ ନେବା। ତାପରେ ସବୁ ତ କିଛି ଜିନିଷ ନଥିଲା ଏଠି, ଗୋଟେ ଲଗାନ୍ତି, ଯେକୌଣସି ଗୋଟେ ପର ଲଗାନ୍ତି, ସେଇଟା ନଥିଲା। ତ ଯେତିକିରେ ଥିଲା ଆମେ ସେତିକିରେ ଆଡ଼ଜଷ୍ଟ କରିନେଲୁ। ତ ମେହେନ୍ଦି ବି ହାତରେ ଟିକେ ଟିକେ ଅଛି। ଆଉ ଚୁଡ଼ି ବି ତ ଏମିତି ରେଡ଼୍ କଲର୍ ହିଁ ପିନ୍ଧନ୍ତି। ସମ୍ବଲପୁରୀ ଶାଢ଼ୀ ବି ତ ଅଛି, ସବୁ ଅଛି। ଆଉ ଏମିତି ବି ମାଳି ହେରିକା ପକାନ୍ତି, ସବୁ ଥିଲା। ବାସ୍ ଖାଲି କିଛି କିଛି ଜିନିଷ ନଥିଲା, ତ ସେଥିରେ ଆଡ଼ଜଷ୍ଟ କରିନେଲୁ। ଆଉ ଶାଢ଼ୀ ବି ଯେମିତି ପିନ୍ଧିଛୁ, ପ୍ରାୟତଃ ସେମ୍ ପିନ୍ଧୁଛୁ, ବଟ୍ ଟିକେ ଡିଫରେଣ୍ଟ ହେଇଯାଇଛି। କିନ୍ତୁ ଆମେ ତ ଜାଣିନୁ କେମିତି ପିନ୍ଧାଯାଏ, ତଥାପି ଟିକେ ଆଡ଼ଜଷ୍ଟ କରିକି ପିନ୍ଧି ନେଇଛୁ। ତ ଆଶା କରୁଛୁ ଏ ଗେଟଅପ୍ଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ବହୁତ ସିମ୍ପଲ୍, ବେଶୀ କିଛି କଷ୍ଟ ନାହିଁ ଏଥିରେ, ବହୁତ ସିମ୍ପଲ୍ ହିଁ ଅଛି। ଆଉ ଖୋସା ବି ସାଇଡ଼ିଆ ସାଇଡ଼୍ ଖୋସା କରନ୍ତି ସମ୍ବଲପୁରୀରେ ତ। ଆଉ ଆମେ ତ ସମ୍ବଲପୁରୀ ଲାଙ୍ଗୁଏଜ ଜାଣିନୁ, ନହେଲେ କିଛି ନା କିଛି ଆପଣମାନଙ୍କୁ କହିଥାନ୍ତୁ।
ତା ଦେହରେ ପର ଥିଲା, ଆମେ କିନ୍ତୁ ଫୁଲ ଦେଇଦେଇଛୁ।
ସମ୍ବଲପୁରୀ ଲାଙ୍ଗୁଏଜର ଗୋଟେ ବାସ୍ ଖାଲି ମୁଁ ଶୁଣିଛି, କ'ଣ ହେନ୍ତା ଭଲ ଲାଗୁଛି କି ଏମିତି ଗୋଟେ କିଛି କୁହନ୍ତି। ହଁ, ହସ ମନ ବଢ଼ି ଯାଉଛି ପୁଅର। ମାନେ ସମ୍ବଲପୁର କି ବଲାଙ୍ଗୀର ତ ସେପଟ ସାଇଡ଼୍ର କେଉଁମାନେ ଦେଖୁଛନ୍ତି, ଆମକୁ କମେଣ୍ଟରେ ଯେମିତି ହେଲେ ଜଣାଇବେ। ଆଉ ଆମ ଗେଟଅପ୍ ଠିକ୍ ଅଛି କି ନାହିଁ ଆପଣମାନେ ତ ବେଶୀ ଜାଣିଥିବେ, କାରଣ ଆପଣଙ୍କର ସେପଟେ ଏମିତି ସବୁ ହିଁ ପିନ୍ଧନ୍ତି। ତ ଆମକୁ କମେଣ୍ଟରେ ଯେମିତି ହେଲେ ଜଣାଇବେ ଆମର କେଉଁଠି ଭୁଲ ରହିଯାଇଛି। ତ ଆମେ ନେକ୍ସଟ କେବେ ଆଉ ଥରେ ପିନ୍ଧିଲା ବେଳକୁ ଆମେ ଟ୍ରାଏ କରିବୁ ପୁରା ପରଫେକ୍ଟଲି ପିନ୍ଧିବା ପାଇଁ। ତଥାପି ତ ଟ୍ରାଏ କରିଛୁ। ଆଉ ସମ୍ବଲପୁରୀର କଟନ୍ ଲୁଗା ତ ଆମେ ପିନ୍ଧିଛୁ, ସମ୍ବଲପୁରୀ ପ୍ରିଣ୍ଟର ତ ପ୍ରାୟତଃ ସେମ୍ ହିଁ ପିନ୍ଧିଛୁ। ବଟ୍ ଆମକୁ ଲାଗୁଛି ଆମେ 80% ପାଖାପାଖି ଠିକ୍ଠାକ୍ କରିଛୁ, ଆଉ କିଛି ଅଲଗା ଥିବ। ତ ଯେଉଁଠି ବି ଭୁଲ ଥିବ ଆମକୁ କମେଣ୍ଟରେ ଯେମିତି ହେଲେ ଜଣେଇବେ। ଆଉ କେଉଁମାନେ ସମ୍ବଲପୁର, ବଲାଙ୍ଗୀର, ସୋନପୁର ଏପଟେ ସବୁ ଦେଖୁଛନ୍ତି, ଆମକୁ ଯେମିତି ହେଲେ ବି କମେଣ୍ଟ କରିବେ। ମେକଅପ୍ କେମିତି ହେଉଛି, ମେକଅପ୍ର ଫୁଲ୍ ଭିଡ଼ିଓଟା ଦେଖିବା ଆଉ କିଛି ଫଟୋ କ୍ଲିକ୍ କରିବା।
ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ, ମୋ ପାଇଁ ତୁ ଆଉ ତୋ ପାଇଁ ମୁଁ। ତୁ ଯଦି ଦୁଷ୍ଟ ହବୁ, ମୋ ମନେ କଷ୍ଟ ଦବୁ, ତତେ ଛାଡ଼ି ଚାଲିଯିବି ମୁଁ। ନା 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 ନା, ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ, ମୋ ପାଇଁ ତୁ ଆଉ ତୋ
ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ହନେଷ୍ଟ ଟ୍ରେଡିଂ ଆପ୍ଲିକେସନ୍ ବିଷୟରେ କହିବି, ଯାହାର ନାଁ ହେଉଛି ବିନୋମୋ, ଯେଉଁଥିରେ କି ଆପଣ ଆଡ଼ିସନାଲ୍ ଇନକମ୍ ବି କରିପାରିବେ ଆଉ ଆପଣଙ୍କର ଡେଲି ଖର୍ଚ୍ଚ, ନିଜର ଡେଲି ଖର୍ଚ୍ଚ ଯେଉଁଟା, ସେଇଟା ଇନକମ୍ ବି ବାହାର କରିପାରିବେ। ଇଣ୍ଡିଆରେ 2 ମିଲିୟନରୁ ଅଧିକ ଲୋକ ଏଥିରେ ଟ୍ରେଡିଂ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଏଥିରେ ଟ୍ରେଡିଂ କରି ଦେଖାଉଛି। ପ୍ରଥମେ ଆପଣ ଏଥିରେ ଯାଇକି ଆସେଟ୍ ସିଲେକ୍ଟ କରନ୍ତୁ। ଆସେଟ୍ ସିଲେକ୍ଟ କଲା ପରେ ଏଥିରେ ଆପଣ ଆମାଉଣ୍ଟ ଯାଇକି ଆମାଉଣ୍ଟ ସିଲେକ୍ଟ କରନ୍ତୁ। ଏଥିରେ ମିନିମମ୍ ଆପଣ 350 ଟଙ୍କା ଆମାଉଣ୍ଟ ଲଗେଇବେ। ପରେ ଆପଣଙ୍କୁ 15 ମିନିଟ୍ ପ୍ରେଡିକ୍ସନ୍ କରିବା ପାଇଁ ପଡ଼ିବ କି ଗ୍ରାଫର ଭ୍ୟାଲୁ ଉପରକୁ ଯାଉଛି କି ତଳକୁ ଯାଉଛି। 15 ମିନିଟ୍ ପରେ ମୋତେ ଲାଗୁଛି କି ମୋ ଗ୍ରାଫର ଭ୍ୟାଲୁ ଉପରକୁ ଯାଉଛି, ତ ମୁଁ ଦେଖନ୍ତୁ, ମୁଁ ଏଥିରେ 350 ଟଙ୍କା ଲଗେଇଦେଲି। ମୋ ଗ୍ରାଫର ଭ୍ୟାଲୁ ଉପରକୁ ଯାଉଛି, ତ ମୁଁ ଦେଖନ୍ତୁ ଏଥିରେ ଜିତିଗଲି 650 ଟଙ୍କା। ଯଦି ଆପଣ ଏଥିରେ କିଛି ବୁଝିପାରୁନାହାନ୍ତି, ତ ଏଥିରେ ଗୋଟେ ଏଜୁକେସନ୍ ଅପସନ୍ ଅଛି, ଯେଉଁଥିରେ କି ଆପଣ ଯାଇକି ପ୍ରଥମେ ଶିଖିପାରିବେ। ଯଦି ଆପଣ ମୋର ପ୍ରମୋ କୋଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 350 ଟଙ୍କାର ଡବଲ ପଇସା ମିଳିବ, 700 ଟଙ୍କା। ତ ସବୁଠାରୁ ଭଲ କଥା ଲାଗେ, ଏଥିରେ ଜିତିଥିବା ପଇସା ଆପଣ ଆରାମସେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପେଟିଏମ୍ କିମ୍ବା ଟ୍ରାନ୍ସଫର କରିକି ଆପଣଙ୍କ ଆକାଉଣ୍ଟକୁ ନେଇପାରିବେ। ଯଦି ଆପଣ ମୋ ଡିସ୍କ୍ରିପ୍ସନରେ ଥିବା ଲିଙ୍କକୁ ଯାଇକି ବିନୋମୋ ଆପ୍ ଡାଉନଲୋଡ଼ କରୁଛନ୍ତି, ତ ଆପଣଙ୍କୁ 65,000 ଟଙ୍କାର ଗୋଟେ ଡେମୋ ଆକାଉଣ୍ଟ ମିଳିବ। ତ ଡେରି କାହିଁକି? ମୋ ଡିସ୍କ୍ରିପ୍ସନ୍ ଯାଇକି ଲିଙ୍କରୁ ଡାଉନଲୋଡ଼ କରନ୍ତୁ ବିନୋମୋ ଆପ୍ ଆଉ ଟ୍ରେଡିଂ।
କରିବା। ଫାଷ୍ଟ ମୁଁ ତ ଫେସ୍ ୱାଶ୍ କରିନେଇଛି, ଗୋଲାପ ଜଳ ବି ଲଗେଇ ଦେଇଥିଲି।
ପରେ କନସିଲର ଲଗେଇଦେବା। ଆଜି ଲୁକ୍ଟା ବହୁତ ସିମ୍ପଲ୍ ଆଉ ବହୁତ ହି ରିକ୍ୱେଷ୍ଟ ଥିଲା।
ଜାଣିପାରୁଥିବେ ଆମ ମୁଣ୍ଡ, ମୋ ମୁଣ୍ଡଟା ଦେଖି।
ଯିବା I makeup Huda ବିୟୁଟିର। ତ ସରିଲା, ଖାଲି I liner ଲଗେଇ ନେବା। ଲିପଷ୍ଟିକ୍।
ସେଇଟା ପୁଣି ପଡ଼ିବା ଚଢ଼ିଆ କାଠୁ ପକଉନ।
କମ୍ପାକ୍ଟ ଲଗେଇବାକୁ ଭୁଲି ଯାଇଥିଲି। ଏଇଟା ହେଲା ମେବଲିନ୍ର। ଆଇଲାଇନରଟା ଲଗେଇଦେବା ଟିକିଲି। ଆଉ ପୂର୍ବଥର ବି ସମସ୍ତେ କମେଣ୍ଟ କରିଥିଲେ ଟିକେ ବଡ଼ ଟିକିଲି ଲଗେଇକି। ଆକ୍ଚୁଆଲି ମୋର ବଡ଼ ଟିକିଲି ନାହିଁ ଆଉ ମାର୍କେଟ ବି ଯାଇନୁ। ଏଥର ଗଲେ ଯେମିତି ହେଲେ ବି ଆଣିବୁ।
ମୁଁ ବି ଭୁଲି ଯାଇଛି ତାର ଯୋଉ ତାକୁ ଟିକେ ରମେଶ ଦିଅ, ସିଏ ଟିକେ ଡାକିଙ୍କ ତା ସାଙ୍ଗେ କଥା ହେବେ।
ଉପାସ ଗୋଟାଇ ଥିଲା ଥିଲା। ଗୋଦରେଜ ରଖିନୁ?
ଦେଖିଲ, ଭଲ ଲାଗୁଛି?
ତାର ଗୋଟେ ଇଏ ଫୁଲ ଫୁଲ
କହୁନା।
ହଁ, ବଢ଼ିଆ।
ଫୁଲ କାଇଁ? ତ ପୁରା ତ ପରଫେକ୍ଟ ହେଇପାରୁନି, ବଟ୍ ସେମିତି ଟ୍ରାଏ କରୁଛୁ। ଫାଷ୍ଟ ଗୋଟେ ରବର ବାନ୍ଧି ନେବା, ନହେଲେ ଢିଲା ହେଇଯାଉଛି। ତ ଆକ୍ଚୁଆଲି ନୂଆ କୁକୁମଟା ଯେଉଁ କିଣିକି ଆଣିଥିଲୁ, ସେଇଟା କୁଆଡ଼େ ପଡ଼ିଯାଇଛି, ଆମେ ପାଉନୁ। ତ ଏଇଟା ପୁରୁଣାଟା ଥିଲା, ଆ ଦେହରେ ନାହିଁ ଅଧା। ତ ଆମେ ତାକୁ ପାଣି ମିଶେଇକି ଆଡ଼ଜଷ୍ଟ କରିନେଉଛୁ।
ସେଇଟା ବି ଲଗେଇବ।
ଆକ୍ଚୁଆଲି ଆମ ପାଖରେ ଏମିତି ଫୁଲ ଥିଲା, ଯେଉଁ ପର ଟାଇପ୍ର ଲଗାନ୍ତି, ସେଇଟା ଆକ୍ଚୁଆଲି ନାହିଁ। ତ ଯେତିକି ଅଛି ଆମେ ସେତିକିରେ ଆଡ଼ଜଷ୍ଟ କରିନେଉଛୁ। ତ ଆମର ଆଜି ଲୁକ୍ ପୁରା କମ୍ପ୍ଲିଟ୍। ଆଉ ବାକି ରହିଲା ବାସ୍ ଚୁଡ଼ି ଖାଲି। ଆମ ଲୁକ୍ ପୁରା ରେଡ଼ି। ଚାଲନ୍ତୁ ଫଟୋ କ୍ଲିକ୍ କରିନେବା। ହାଏ। ଆମେ ପୁରା ରେଡ଼ି ହେଇଗଲୁ, ଛାତ ଉପରକୁ ପଳେଇ ଆସିଲୁ ଫଟୋ ଉଠେଇବା ପାଇଁ। ତ ଚାଲନ୍ତୁ ଫଟୋ ଉଠେଇବା ଆଉ କିଛି ଫଟୋ ବି କ୍ଲିକ୍ କରିବା। ତ ଆଜିର ଭିଡ଼ିଓ ଦେଖିଲେ, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆମେ ଟିକେ ମାନେ ମୁଁ ତ ଶାଢ଼ୀ ଚେଞ୍ଜ କରିନି, କିନ୍ତୁ ଶାଢ଼ୀ ଯେମିତି ନର୍ମାଲ୍ ଆଜ୍ ୟୁଜୁଆଲ୍ ପିନ୍ଧନ୍ତି, ମୁଁ ସେମିତି ପୁରା ଚେଞ୍ଜ କରିଦେଇଛି। ଆଉ ଇୟରିଙ୍ଗସ୍ ହେରିକା କାଢ଼ି ନେଇଛି। ଆଉ ନାନୀ ପୁରା ଲୁଗା ଚେଞ୍ଜ କରିଦେଇଛନ୍ତି ଏଇଥିପାଇଁ କି ଚୁନୁ ସିସି କରିଦେଲା, ସେଥିପାଇଁ ଚେଞ୍ଜ ହେଇଯାଇଛି। ତ ଆଜିର ଭିଡ଼ିଓ ଆଶା କରୁଛି ବହୁତ ହି ଆପଣଙ୍କୁ ଭଲ ଲାଗିବ ଆଉ ଆମ ଲୁକ୍ ବି ଆପଣମାନଙ୍କୁ ଭଲ ଲାଗିବ। ତ ଆଉ ଲେଟ୍ କରିବାନି, କାରଣ ଘରର ଅବସ୍ଥା ପୁରା ଖରାପ ହେଇଯାଇଛି। ଆଉ ଛୁଆ ଟିକେ ଶୋଇଛନ୍ତି ଏଇ ଟାଇମ୍ରେ, ଜଲ୍ଦି କାମ ସାରିଦେବା, ତାପରେ ରୋଷେଇ ବି ହେବ। ତ ରୋ ରୋ କରିଦେବ। ତ ଚାଲନ୍ତୁ ଫଟାଫଟ କାମ ସାରିଦେବା, ତାପରେ ଯାଇକି ନେକ୍ସଟ ବ୍ଲଗ୍ରେ ଆଉ ଦେଖାହେବା। ଆଜି ଆଉ କିଛି ବ୍ଲଗ୍ ବନେଇବନି, ଯାଉଛି ମୁଁ ଟିକେ ଫ୍ରେଶ୍ ହେଇଛି। ଫ୍ରେଶ୍ ହେଇସାରିଲା ପରେ ରୁମ୍ ବି ପୁରା ଅବସ୍ଥା ପୁରା, ମୁଁ ଟିକେ ଟିକେ ରୁମ୍ ସବୁ ଲୁକ୍ କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ। ମୁଁ ତା ପୂର୍ବରୁ ରୁମ୍ ଗୁରା ସବୁ ଦେଖେଇ ଦେଉଛି।